ମହିଳା ଅଧିନିୟମ ବିଲ୍ ପାଇଁ ସରକାର କାନ୍ଦୁଛି। ଏ ସରକାର ଜାଣି ରଖିବା ଦରକାର, ମହିଳା ସୁରକ୍ଷା ପ୍ରଥମ ପ୍ରାଥମିକତା ଓଡ଼ିଶାରେ ବର୍ତ୍ତମାନ ହେଇ ପଡିଛି। ଓଡ଼ିଶାରେ ମହିଳା ଯଦି ସୁରକ୍ଷିତ ହେବେନି, ଆପଣ ମହିଳାଙ୍କୁ ପଲିସି ମେକିଂକୁ ଆଣିବେ, ମହିଳା ସୁରକ୍ଷିତ ନଥିବେ, ସେଇ ମହିଳା ପଲିସି ମେକିଂ ଆଣିଲେ ଏଇଭଳିଆ SDPO ତାଙ୍କ ସହିତ ବି ଦୁର୍ବ୍ୟବହାର କରିବେ। ତେଣୁ ଏଇଭଳିଆ SDPO କୁ ପ୍ରଥମେ ଗିରଫ ଆମର ଦାବି। ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନହେଲେ ନୟାଗଡ଼ରୁ ଲଢେଇ ଆରମ୍ଭ ହବ ଭୁବନେଶ୍ୱର ପର୍ଯ୍ୟନ୍ତ। ଏବଂ ସରକାରଙ୍କର ଏଇ ଯୋଉ ଭଦ୍ର ମୁଖା ତଳେ ଏଭଳି ବାର୍ଟର ସିଷ୍ଟମ, ଚରିତ୍ର ନିଅ ନ୍ୟାୟ ଦିଅ, ଇଜ୍ଜତ ଦିଅ ନ୍ୟାୟ ନିଅ, ଏଇଟା ହଉଛି ସରକାରଙ୍କ ନାରା। ଏଇ ନାରା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଜନତା ଦଳଙ୍କ ପାଇଁ କାଲି ବି ମହିଳା ଇଜ୍ଜତ ପ୍ରଥମେ ଥିଲା, ଆଜି ବି ମହିଳା ସୁରକ୍ଷା ପ୍ରଥମେ, ଆସନ୍ତା କାଲି ବି ମହିଳା ସୁରକ୍ଷା ପ୍ରଥମେ ରହିବ। ତେଣୁ ଆମର ଆଗାମୀ ସମୟରେ ଯଦି ତାଙ୍କୁ ଗିରଫ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇକି ସରକାରଙ୍କୁ ଘେରିବ। ଅନେକ ଅନେକ ଧନ୍ୟବାଦ।